ଜ୍ୟୋତିପ୍ରକାଶ, ବିରୋଧୀ ଧୈର୍ଯ୍ୟ ଧରନ୍ତୁ, ଏତେ ବ୍ୟସ୍ତ ହେଲେ ହେବ ନାହିଁ। ଆଜି ପ୍ରଥମ ଦିନ, ଆଲୋଚନା ଆଗକୁ ହେବ। ବିଭିନ୍ନ ପ୍ରସଙ୍ଗକୁ ନେଇକି କମିଟି ବସିଛି, ତଦନ୍ତ କରାଯାଉଛି। ଯଦି ରିପୋର୍ଟ ସେମିତି କିଛି ଆସୁଛି, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ, ଏ ଆଶ୍ୱସ୍ତି ଆଇନ ମନ୍ତ୍ରୀ ଦେଉଛନ୍ତି।
ଦେଖନ୍ତୁ ସୁଶ୍ରୀ, ବିଧାନସଭାର ଯେଉଁ ହୁଲସ୍ତୁଲ ଦେଖିବା ପାଇଁ ମିଳିଲା ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗରେ, ସେ ସଂକ୍ରାନ୍ତରେ ତ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ କାର୍ଯ୍ୟାନୁଷ୍ଠାନ କଥା କହିଲେ। ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ। କିନ୍ତୁ ତା ପୂର୍ବରୁ ଆଇନ ମନ୍ତ୍ରୀ ଆଉ ଏକ ବଡ଼ ବ୍ରେକିଂ ନ୍ୟୁଜ୍ ଦେଇଛନ୍ତି ସୁଶ୍ରୀ। ସେ ବ୍ରେକିଂ ନ୍ୟୁଜ୍ଟି ହେଉଛି, ଦିନେ ଦୁଇ ଦିନ ଭିତରେ ଭିତର ରତ୍ନଭଣ୍ଡାର ପୁଣି ଖୋଲାଯିବ ଆଉ ଏଏସ୍ଆଇ ଟିମ୍ ସେମାନେ ଯାଞ୍ଚ କରିବେ ଯେ ଭିତର ରତ୍ନଭଣ୍ଡାରରେ କେମିତି ମରାମତି କରାଯିବ, ଲେଜର ସ୍କାନିଂର ଆବଶ୍ୟକତା ରହିଛି କି, ହେରିଟେଜ ସର୍ଭେର ଆବଶ୍ୟକତା ରହିଛି କି। ସେ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି ରତ୍ନଭଣ୍ଡାର ସଂକ୍ରାନ୍ତରେ ଯେ ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାରକୁ ଯିବ, ସ୍ଥିତି ଯାଞ୍ଚ କରିବେ ଯେ କାମ କେବେ ଦରକାର, କେବେ ସୁଦ୍ଧା କାମ ସରିବ, ଟିମ୍ ଯାଞ୍ଚ କରିବ, ଯାଞ୍ଚ କରିବା ପରେ ନିଷ୍ପତ୍ତି ନିଆଯିବ। ଇଏ ଗୋଟେ ବଡ଼ ନ୍ୟୁଜ୍। ଆପଣ ଜାଣିଥିବେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର 14 ତାରିଖରେ ଖୋଲା ଯାଇଥିଲା ଏବଂ 18 ତାରିଖରେ ରତ୍ନଗୁଡ଼ିକୁ ମଧ୍ୟ ସିଫ୍ଟିଂ କରାସରିଛି। ଏବଂ ସେତେବେଳେ ଆପଣ ଜାଣିଥିବେ ବିଶ୍ୱନାଥ ରଥ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଥିଲେ, ଭିତର ରତ୍ନଭଣ୍ଡାର ଅବସ୍ଥା ବର୍ତ୍ତମାନ ବହୁତ ଅବସ୍ଥା ଖରାପ ରହିଛି, ପାଣି ଗଡୁଛି, ଚଟାଣ ଗୁଡ଼ିକ ମଧ୍ୟ ଓଦା ହେଇକି ରହୁଛି ଏବଂ ପଥର ଖଣ୍ଡ ଭିତରେ ପଡ଼ିଛି। ତେଣୁ ଯୁଦ୍ଧକାଳୀନ ଭିତରେ ଭିତର ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି। ତେଣୁ କିଏ କିଏ ଯିବେ ମରାମତି କରିବା ପାଇଁ? କାରଣ ଏହି ସପ୍ତାହ ଭିତରେ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନ ଏକ ଉଚ୍ଚସ୍ତରୀୟ ବୈଠକ ରହିଛି, ତା ସହିତ ଏଏସ୍ଆଇର ମଧ୍ୟ ଟିମ୍ ମଧ୍ୟ ସେହି ବୈଠକରେ ଉପସ୍ଥିତ ରହିବେ। କେତେ ଜଣ ସଦସ୍ୟ ଭିତରକୁ ଯିବେ? କାରଣ ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି କରାସରିଛି, ଭିତର ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକୁ ବାହାର କରାସରିଛି। କାରଣ ରତ୍ନଭଣ୍ଡାର କେମିତି ସୁରକ୍ଷିତ ରହିବ ସେ କାମ ଆରମ୍ଭ ହେବ। କାରଣ ଏଏସ୍ଆଇ ଟିମ୍ ଯିବେ, ଏଏସ୍ଆଇ ବିଭିନ୍ନ ଯେଉଁ ବୈଷୟିକ ଟିମ୍ ଯିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ରତ୍ନଭଣ୍ଡାର ଯେଉଁ କାନ୍ଥ ସେଗୁଡ଼ିକ ଫାଟ ରହିଛି କି ନାହିଁ ଏବଂ କାନ୍ଥ ପଛପଟେ କ'ଣ ରହିଛି, କିଛି ସୁଡ଼ଙ୍ଗ ରହିଛି କି, କିଛି ଗର୍ତ୍ତ ରହିଛି କି, ଯାହା ନୂଆ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଅନୁସନ୍ଧାନ କରାଯିବ। ଅନୁସନ୍ଧାନ କରିସାରିଲା ପରେ ଏବଂ ସେ କାମ ହେବ।
ନିହାତି ବଡ଼ ସୂଚନା ଦେଉଛନ୍ତି ଜ୍ୟୋତି କି ଯୋଉଠି ଦିନେ ଦୁଇ ଦିନ ଭିତରେ ଖୋଲିବ ରତ୍ନ ଭଣ୍ଡାର।
କାମ କରିବା ପାଇଁ ହୁଏତ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ।
ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କାରଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମରେ କି ଦିନେ ଦୁଇ ଦିନ ଭିତରେ ପୁଣି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବ, ଏଏସ୍ଆଇ ର ଟିମ୍ ଯିବେ ଭିତରକୁ, ଯାଞ୍ଚ କରିବେ କି କୋଉ ପରିସ୍ଥିତିରେ ରହିଛି। କାରଣ ଯେତେବେଳେ ଟିମ୍ ଆସିଥିଲେ ବାହାରକୁ ଗତ 18 ତାରିଖରେ, ସେ ସମୟରେ ଗଜପତି ମହାରାଜ ବି କହିଥିଲେ, ଟିମ୍ର ମେମ୍ବର ମଧ୍ୟ କହିଥିଲେ କି ମରାମତିର ନିତାନ୍ତ ଆବଶ୍ୟକତା ରହୁଛି। ସେ ଦୃଷ୍ଟିରୁ ଗୋଟେ ଦିନ ଦୁଇ ଦିନ ଭିତରେ ଭିତର ରତ୍ନଭଣ୍ଡାର ପୁଣି ଖୋଲିବ ଆଉ ଏଏସ୍ଆଇ ର ଟିମ୍ ଭିତରକୁ ଯିବେ ଯାଞ୍ଚ କରିବା ପାଇଁ କି କିଭଳି ଆବଶ୍ୟକତା ରହୁଛି ଯାଞ୍ଚର, କେତେ ଆବଶ୍ୟକତା ରହୁଛି ମରାମତିର, ଏସବୁକୁ ନେଇକି ଟିମ୍ ମଧ୍ୟ ଯାଞ୍ଚ କରିବେ। ଜ୍ୟୋତି ଯାହା କହୁଛନ୍ତି କି ବଡ଼ ଖବର ବର୍ତ୍ତମାନ ସମୟରେ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ଏଏସ୍ଆଇ ଟିମ୍ ଯାଞ୍ଚ କରିବେ ଏବଂ ଦିନେ ଦୁଇ ଦିନ ଭିତରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ପ୍ରଥମ ଥର ରତ୍ନଭଣ୍ଡାର 14ରେ ଖୋଲିଥିଲା, ତାପରେ 18ରେ ଖୋଲିଥିଲା ଏବଂ ଆସନ୍ତା ଗୋଟିଏ ଦୁଇ ଦିନ ଭିତରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥିତିରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଥିବା ନେଇ ଅନେକ ଗୁଡ଼ିଏ ଖବର ଆସୁଛି କି ପାଣି ଗଳୁଛି, ଚୂନ ଖସୁଛି। ସେ ଦୃଷ୍ଟିରୁ ଯାଞ୍ଚର ଆବଶ୍ୟକତା ପ୍ରାଥମିକତା, ଦ୍ୱିତୀୟ ଆବଶ୍ୟକତା ରହିଛି ଯାଞ୍ଚ ପରେ ମରାମତି। ଜ୍ୟୋତି, ଯାହାକୁ ନେଇକି ଆଇନ ମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ କି ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଖୋଲିବା ଭିତରର, କିନ୍ତୁ ଏସ୍ଓପି ନେଇ କୌଣସି ସୂଚନା ଦେଲେ କି?
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂକ୍ରାନ୍ତରେ ପୂର୍ବରୁ କହିସାରିଥିଲେ ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ଯେ ଆମେ ରାଜ୍ୟ ସରକାରଙ୍କ ପାଖରୁ ଏସ୍ଓପି ଚାହୁଁଛୁ, କ୍ଲିୟରାନ୍ସ ଚାହୁଁଛୁ। ତେଣୁ ବୋଧହୁଏ ଆଇନ ଡିପାର୍ଟମେଣ୍ଟ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ସରିଛି। କାରଣ ଆଇନ ମନ୍ତ୍ରୀ କହୁଛନ୍ତି ଦିନେ ଦୁଇ ଦିନ ଭିତରେ ଏଏସ୍ଆଇର ଟିମ୍ ଭିତର ରତ୍ନଭଣ୍ଡାରକୁ ଯିବେ, ଯାଞ୍ଚ କରିବେ। ତେଣୁ ଏକଥା କହୁଛନ୍ତି କାରଣ ତଦାରଖ କମିଟି ପକ୍ଷରୁ ଯାହା ସୂଚନା ଆସୁଥିଲା ଯେ ଆସନ୍ତାକାଲି ବା 2 ଦିନ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିବ ପୁରୀରେ ଏବଂ ଏହି କମିଟି ବୈଠକରେ ମନ୍ଦିର ପ୍ରଶାସନ ଅଧିକାରୀ ଉପସ୍ଥିତ ରହିବେ, ତଦାରଖ କମିଟି।
ସଦସ୍ୟ ଉପସ୍ଥିତ ରହିବେ, ଏଏସ୍ଆଇର କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ସେଇଠି ଚୂଡ଼ାନ୍ତ ହେବ ଭିତର ରତ୍ନଭଣ୍ଡାରକୁ ଏଏସ୍ଆଇର କେତେ ଜଣିଆ ଟିମ୍ ଯିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ସହଯୋଗ କରିବେ କି, ତା ସହିତ ତଦାରଖ କମିଟିର ସଦସ୍ୟ କେଉଁମାନେ ଯିବେ। ଏସବୁ ଭିତରେ ଯାହା ସୂଚନା ଆସୁଛି ଯେ ଆଇନ ବିଭାଗର ଗୋଟେ କ୍ଲିୟରାନ୍ସ ମଧ୍ୟ ରହିସାରିଛି। ଏନେଇ ଏସ୍ଓପି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ଏଏସ୍ଆଇର ଟିମ୍ ଯେତେବେଳେ ଯିବେ ସେମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିବେ, ଯେ ଲେଜର ସ୍କାନିଂ କଥା କୁହାଯାଉଛି, ହେରିଟେଜ ସର୍ଭେ କଥା କୁହାଯାଉଛି, ଯାହା ଜଣାପଡ଼ିବ କେଉଁ ପାର୍ଶ୍ୱ ଭିତର ରତ୍ନଭଣ୍ଡାରର କେଉଁ ପାର୍ଶ୍ୱ କ୍ଷତିଗ୍ରସ୍ତ ହେଇଛି, କେତେ ନଷ୍ଟ ହେଇଛି, କ'ଣ ଅବସ୍ଥା ରହିଛି। ଯେତେବେଳେ ଲେଜର ସ୍କାନିଂ କରାଯିବ କାନ୍ଥ ଗୁଡ଼ିକର, ସେତେବେଳେ ଜଣାପଡ଼ିବ ଏଇ କାନ୍ଥ ପଛପଟେ କ'ଣ ରହିଛି, କିଛି ଗର୍ତ୍ତ ଅଛି କି। ଏବଂ ରବି ମିଶ୍ର ସେତେବେଳେ କହିଥିଲେ ଯେ ବଡ଼ ଗର୍ତ୍ତ ରତ୍ନଭଣ୍ଡାର ଭିତରେ ରହିଛି, ତେଣୁ ଲେଜର ସ୍କାନିଂ କଲେ ଜଣାପଡ଼ିବ। ଏବଂ ସେତେବେଳେ ଯେଉଁ କଥା କୁହାଗଲା ରତ୍ନଭଣ୍ଡାରର ଦୈର୍ଘ୍ୟ ପ୍ରସ୍ଥ ଯେଉଁ କୁହାଯାଉଥିଲା 20 ଫୁଟ ହେବ ଏବଂ ଉଚ୍ଚତା ପାଖାପାଖି 50ରୁ 55 ଫୁଟ ହେବ, ଅନ୍ଧାରିଆ ଗର୍ତ୍ତ ବହୁ ଦିନ ଧରି ଖୋଲା ହେଇନଥିଲା, ତା ଭିତରେ କିଛି ଥାଇପାରେ, ଏଭଳି କିଛି ଅନୁମାନ କରୁଛନ୍ତି ମଧ୍ୟ ଟେକ୍ନିକାଲ ଟିମ୍। ତେଣୁ ଏବେ ଯେତେବେଳେ ଏଏସ୍ଆଇ ଟିମ୍ ଭିତରକୁ ଯିବେ, ଅନୁଧ୍ୟାନ କରିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିବେ, ତାପରେ ହିଁ ଜଣାପଡ଼ିବ ତା ଭିତରେ କ'ଣ ଅଛି। ଯେଉଁ ରତ୍ନଭଣ୍ଡାରକୁ ନେଇ ରହସ୍ୟ ଲୋକଙ୍କ ଭିତରେ ବଢୁଛି ଯେ ଟନେଲ ଥାଇପାରେ, ସୁଡ଼ଙ୍ଗ ଥାଇପାରେ, ଗର୍ତ୍ତ ଥାଇପାରେ, ତେଣୁ ଯାଞ୍ଚ ପରେ ହିଁ ଜଣାପଡ଼ିବ। ତାପରେ ଦ୍ୱିତୀୟ ପ୍ରାୟୋରିଟି ସୁଶ୍ରୀ ଏହା ଯେ ଯେହେତୁ ରତ୍ନଭଣ୍ଡାର ଗୁଡ଼ିକ ସିଫ୍ଟିଂ କରାସରିଛି, ଭିତରେ କିଛି ନାହିଁ, ଭିତରେ ଖାଲି ଚାରିଟା ଆଲମିରା ରହିଛି, ତିନୋଟି ସିନ୍ଧୁକ ରହିଛି, ତା ଭିତରେ ଥିବା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ବାହାର ରତ୍ନଭଣ୍ଡାର ଯେଉଁ ଖଟ ସେଜ ଅସ୍ଥାୟୀ ଭଣ୍ଡାର କରାଯାଇଥିଲା ତା ଭିତରେ ହିଁ ରଖାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ତିନୋଟି ସିଲ୍ କରାଯାଇଛି। ତେଣୁ ଭିତର ରତ୍ନଭଣ୍ଡାର ଯେଉଁ ଆଲମିରା ରହିଛି ତା ସହିତ ସିନ୍ଧୁକ ଗୁଡ଼ିକ ରହିଛି, ଏଗୁଡ଼ିକୁ ବାହାରକୁ ଖୋଲାଯିବ, ତାପରେ ହିଁ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମରାମତି କରାଯିବ। ସ୍କାନ ସରିଲା ପରେ ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍, ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ। ରିପୋର୍ଟରେ ହିଁ ସେମାନେ ଉଲ୍ଲେଖ କରିବେ ଯେ କ'ଣ କ'ଣ ସେମାନେ ଚାହୁଁଛନ୍ତି, କିଭଳି ମରାମତି ସେମାନେ ଚାହୁଁଛନ୍ତି, ବାହାର କିଛି ଟେକ୍ନିକାଲ ଟିମ୍ଙ୍କର ସହାୟତା ସେମାନେ ଲୋଡୁଛନ୍ତି କି, ଏବଂ ଯଦି ସେମାନେ କାମ କରିବେ ତାହେଲେ କେତେ ଦିନ ଭିତରେ କାମ କରିବେ। କାରଣ ଆପଣ ଜାଣିଥିବେ ମହାପ୍ରଭୁଙ୍କର ରଥଯାତ୍ରା ନୀଳାଦ୍ରି ବିଜେ ସରିଯାଇଛି, ଭକ୍ତମାନେ ଏବେ ଶ୍ରୀମନ୍ଦିରରେ ଗହଳି ଚହଳି କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେଣୁ ଗୋଟିଏ ବଡ଼ ପ୍ରାଥମିକତା ଦିଆଯିବ ଭକ୍ତମାନଙ୍କର ଦର୍ଶନରେ କେମିତି ଅସୁବିଧା ନ ହେବ।
ନିଶ୍ଚୟ, କିନ୍ତୁ ଜ୍ୟୋତି, ଦିନେ ଦୁଇ ଦିନ ମାନେ ଆମେ ଗତଥର ଦେଖିଥିଲୁ କି 18 ତାରିଖ ଗୁରୁବାର ଥିଲା ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, ଏବଂ ବର୍ତ୍ତମାନ ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଦିନେ ଦୁଇ ଦିନ, ଆଜି ସୋମବାର, ଅର୍ଥାତ୍ ପୁଣି ଗୁରୁବାର ଖୋଲିପାରେ କି?
ତେଣୁ ଏବେ ଯେଉଁ କଥା ଉଠୁଛି, ଦେଖନ୍ତୁ ଯେ ଗୋଟିଏ ଶୁଭ ମୁହୂର୍ତ୍ତ ବା ଶୁଭ ବେଳାରେ ହିଁ ଭିତର ରତ୍ନଭଣ୍ଡାର ଖୋଲିଥାଏ। କାରଣ ଆପଣ ଦେଖନ୍ତୁ କମିଟି ପୁରା ମହାପ୍ରଭୁ ଆପଣ ଦେଖିବେ ଆଧ୍ୟାତ୍ମିକତା ପରିବେଶ ଭିତରେ ସେମାନେ ଯାଉଛନ୍ତି, ଶୁଭ ବେଳା ଦେଖୁଛନ୍ତି, ଶୁଭ ସମୟ ଦେଖୁଛନ୍ତି। ଗତ 2 ଦିନ ପୂର୍ବରୁ ବିଶ୍ୱନାଥ ରଥ କହିଲେ ଯେ ଏ ସଂକ୍ରାନ୍ତରେ ଆମର ଖୁବ୍ ଶୀଘ୍ର ବୈଠକ ବସିବ, ତଦାରଖ କମିଟିର ସଦସ୍ୟ ବସିବେ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ବସିବେ, ଆବଶ୍ୟକ ପଡ଼ିଲେ ଗଜପତି ମହାରାଜ ବସିପାରନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବସିବେ, ସେହି ବୈଠକରେ ନିଷ୍ପତ୍ତି ନେବ। ଅନ୍ୟପଟେ ଆପଣ ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଗୋଟିଏ ହିଁ ସଂକେତ ପାଉଛନ୍ତି, ଯେଉଁ ଏସ୍ଓପି କଥା କୁହାଯାଉଥିଲା, ଯେଉଁ ଆଇନ ବିଭାଗର କ୍ଲିୟରାନ୍ସ କଥା କୁହାଯାଉଥିଲା, ଯେ ଆଇନ ବିଭାଗ ପକ୍ଷରୁ ବୋଧହୁଏ କ୍ଲିୟରାନ୍ସ ଦିଆଯାଇଛି। ତେଣୁ ସେଇଥିପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଦିନେ ଦୁଇ ଦିନ ଭିତରେ ଏଏସ୍ଆଇର ଟିମ୍ ଭିତର ରତ୍ନ ଭଣ୍ଡାରକୁ ଯିବେ।